ଓଡ଼ିଆ ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି। ଆଉ ନାହାନ୍ତି ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ। 91 ବର୍ଷ ବୟସରେ ରମାକାନ୍ତ ରଥଙ୍କର ପରଲୋକ ଘଟିଛି। 1934 ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ ରମାକାନ୍ତ। ଇଂରାଜୀରେ ରେଭେନ୍ସା କଲେଜରୁ ଏମ୍ଏ ଡିଗ୍ରୀ ହାସଲ ପରେ 1957 ଭାରତୀୟ ପ୍ରଶାସନିକ ସେବାରେ ସେ ଯୋଗ ଦେଇଥିଲେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବରେ ମଧ୍ୟ କାର୍ଯ୍ୟ ତୁଲାଇଥିଲେ। ଭାରତୀୟ ପ୍ରଶାସନିକ ସେବାରୁ 1992 ମସିହାରେ ଅବସର ଗ୍ରହଣ କରିଥିଲେ। ଅବସର ଗ୍ରହଣ ପୂର୍ବରୁ ତାଙ୍କ ଲିଖିତ 7ଟି କବିତା ସଂକଳନ ପ୍ରକାଶ ପାଇଥିଲା। 1978 ମସିହାରେ ପୁରସ୍କୃତ ହୋଇଥିଲା ତାଙ୍କର କବିତା ସଂକଳନ। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ପୁରସ୍କୃତ ହୋଇଥିଲେ ରମାକାନ୍ତ ରଥ। 1984ରେ କବିତା ସଚିତ୍ର ଅନ୍ଧାର ପାଇଁ ତାଙ୍କୁ ଶାରଳା ପୁରସ୍କାର ମିଳିଥିଲା। 1992 ମସିହାରେ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 1993ରୁ 1998 ପର୍ଯ୍ୟନ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି। 1998ରୁ ସେ ସଭାପତି ଭାବରେ କାଳଜୟୀ କବି ରହିଥିଲେ। ଫେବୃଆରୀ 2009ରେ ସେ ଫେଲୋସିପ୍ ସମ୍ମାନ ଲାଭ କରିଥିଲେ। ଏ ସମ୍ମାନ ଲାଭ କରିବାରେ ସେ ହେଉଛନ୍ତି ତୃତୀୟ ଓଡ଼ିଆ। ତେବେ କାଳଜୟୀ କବିତା ସେ ରଚନା କରିଛନ୍ତି। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କର ଇଏ କବିତା କାଳଜୟୀ ହୋଇ ରହିଛି। ଓଡ଼ିଆ ସାହିତ୍ୟ ଜଗତରେ ଏକ ବଡ଼ କ୍ଷତି। ଓଡ଼ିଆ ସାହିତ୍ୟ ଜଗତକୁ କେବଳ ସେ ଆଗକୁ ନେଇଥିଲେ ସେ କଥା ନୁହେଁ, ଭାରତ ସାହିତ୍ୟକୁ ମଧ୍ୟ ସେ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଥିଲେ। ଆଜି ଆମେ ତାଙ୍କୁ ମନେ ପକାଉଛେ। 1984ରେ କବିତା ସଚିତ୍ର ଅନ୍ଧାର ପାଇଁ ତାଙ୍କୁ ଶାରଳା ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାଙ୍କର ଲେଖା ବିଶେଷ ଭାବରେ ସନ୍ଦିଗ୍ଧ ମୃଗୟା, ତା ସହିତ ନଥିବା ଜଣକ, ଶ୍ରୀ ପଳାତକ, ଦୁଆର ଏପଟୁ, ଏପରି ଅନେକ ବହି ସେ ରଚନା କରିଛନ୍ତି ଏବଂ ସବୁ ବହିରେ, ସବୁ ଲେଖାରେ ତାଙ୍କର ସେ ଓଡ଼ିଆ ସାହିତ୍ୟ ପ୍ରସ୍ଫୁଟିତ ହେଉଛି।
ଖାଇବା ପିଇବାରେ ଅସୁବିଧା ହେଉଥିଲା। ହସ୍ପିଟାଲ କେବେ ଯିବାକୁ ଚାହାନ୍ତିନି ସେ। ଜାନୁଆରୀ ମାସରେ, ନଭେମ୍ବରରେ ଥରେ ଗଲେ, ପୁଣି ଜାନୁଆରୀରେ ଥରେ ଗଲେ, ସବୁବେଳେ କହିବେ ମୋତେ ଘରକୁ ନେଇଯାଅ, ମୁଁ ହସ୍ପିଟାଲରେ ରହିବିନି। ନାଇଁ, କାଲି କରିବୁ, ଭାଇ ଆସିଯାଉ, ଭାଇ ଆସିଲେ କାଲି। ଆଉ ସେ ତ ପୁରୀରୁ, ସେ ତାଙ୍କ ଇଚ୍ଛା ସବୁବେଳେ ନ୍ୟାଚୁରାଲି ସ୍ୱର୍ଗଦ୍ୱାରରେ ଆମେ ନେଇକି ଯିବୁ, କାଲି ହବ।
ଅନେକ ଯୁବ ସାହିତ୍ୟଙ୍କର ବହି ଉନ୍ମୋଚନରେ ସେ ତଳେ ବସିଥାନ୍ତି, ସେ କେବଳ ରମାକାନ୍ତ ରଥ ହେଇପାରନ୍ତି। ଏତେ ଉଦାର ବ୍ୟକ୍ତିତ୍ୱ ଆଉ ଜଣେ ପ୍ରକୃତ କବି ଭାବରେ ରମାକାନ୍ତ ରଥଙ୍କୁ ଆଜି ଝୁରିବ। ତାଙ୍କର ଅବର୍ତ୍ତମାନ, ଯଦି ଆଜି ସେ ନାହାନ୍ତି, ଆଜି ଓଡ଼ିଶା ନୁହେଁ ଭାରତବର୍ଷ ଝୁରିବ। କୋଣ ଅନୁକୋଣରୁ ମୋତେ କେନ୍ଦ୍ର ସାହିତ୍ୟ ଏକାଡେମୀର ସମ୍ପାଦକ ବି ଫୋନ୍ କରିଥିଲେ, ଏଇଟା କ'ଣ ସତ କଥା ବୋଲି। ମୁଁ କହିଲି ସତ କଥା ବୋଲି। ତେଣୁ ମଣିଷ ଆମେ ଆସିଛେ ଦିନେ, ଆସିଛେ ଦିନେ ଯିବେ, କିନ୍ତୁ ଯିବା ପରେ ଯିଏ ବଞ୍ଚି ରହିଲା ସେ ହିଁ ମଣିଷ ଆଉ ସେ ହିଁ ରମାକାନ୍ତ ରଥ।
ଯଦି ଆମେ କହିପାରିବୁ ଓଡ଼ିଶା ସାହିତ୍ୟକୁ ଯଦି ଖାଲି ସେଣ୍ଟ୍ରାଲ ଷ୍ଟେଜ୍ ନ୍ୟାସନାଲି ନା ଇଣ୍ଟରନ୍ୟାସନାଲି ବି ଯଦି ତାଙ୍କ ରମାକାନ୍ତଙ୍କ ଯୋଗଦାନ, there are very few like him and there will be very few like him in the future also. ଛୋଟ ଛୋଟ କଥା ତାଙ୍କର ଯେମିତି ୱାର୍କ ଗୁଡ଼ା ଟ୍ରାନ୍ସଲେଟ୍ ହେଲା, ତାଙ୍କର ଯେଉଁ ଜାନର ଅଫ୍ ରାଇଟିଂ ଥିଲା, ଯେଉଁ ଷ୍ଟାଣ୍ଡାର୍ଡ ଥିଲା, ସେଇଟା ମୁଁ କହୁନି ଆଉ ବି ବହୁତ ଏମିତି ଅଛନ୍ତି, but it was something very different which will be remembered. He was an inspiration for many writers, poets.
Sachi Routray ପରବର୍ତ୍ତୀ ଓଡ଼ିଆ କବିତାରେ ସିଏ ଗୋଟେ ଯୁଗ ପ୍ରତିଷ୍ଠା କରିଛନ୍ତି, ଯାହାଙ୍କ ଶୈଳୀର ବିକଳ୍ପ ନାହିଁ। ତାଙ୍କୁ ନେଇ ଅନେକ ସ୍ମୃତି ରହିଛି। ଯେଭଳି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ତାଙ୍କୁ ଫେଲୋସିପ୍ ଦେଲାବେଳେ ତାର ନିୟମ ହେଉଛି ସାହିତ୍ୟ ଏକାଡେମୀର ସଭାପତି ଉପସ୍ଥିତ ନିଜେ ରହି ତାଙ୍କୁ ସେ ଫେଲୋସିପ୍ ଦେବେ। ସେତେବେଳେ ସୁନୀଲ ଗଙ୍ଗୋପାଧ୍ୟାୟ ଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତି। ବର୍ଷା କାରଣରୁ ସେଦିନ ଉଡ଼ାଜାହାଜ ଓହ୍ଲାଇ ପାରିଲାନି ଭୁବନେଶ୍ୱର ଏୟାରପୋର୍ଟରେ। ଆମେ ଇଡକଲ ଅଡ଼ିଟୋରିୟମରେ, ଯେଉଁଠି ଇନ୍ଦିରା ଗାନ୍ଧୀ ପାର୍କ ପାଖରେ, ସେଇଠି ସଭା ଆୟୋଜନ କରିଥିଲୁ।
ଶେଷ ମୁହୂର୍ତ୍ତରେ ବାତିଲ କରିବାକୁ ପଡ଼ିଲା। ପୁଣି ମାସ ପରେ ତାଙ୍କ ପାଇଁ ଆଉ ଗୋଟେ ସଭା ଆୟୋଜନ କରିଥିଲୁ ଏବଂ ସେଠି ତାଙ୍କୁ ସେ ଫେଲୋସିପ୍ ଦିଆଯାଇଥିଲା। ସେତେବେଳେ ମୁଁ ପରିହାସ ସାର୍ଙ୍କୁ କହିଥିଲି, ମୁଁ କହିଲି, ସାର୍, ଆପଣ ବହୁତ ଲୋଭୀ, ଗୋଟିଏ ସଭା ଜାଗାରେ ଆପଣ ଦୁଇଟି ଦରକାର ପଡ଼େ। ସେ ମୋତେ କହିଲେ, ସତରେ କ'ଣ ଲୋଭୀ? ମୁଁ କହିଲି, ନା, ଆପଣ ଗମ୍ଭୀର ସହିତ ନିଅନ୍ତୁନି, ଆପଣ ଯେତିକି ପାଇଛନ୍ତି ତାଠୁ ଅଧିକ ପାଇବା ଦରକାର, ସେଥିପାଇଁ ଆପଣଙ୍କ ପାଇଁ ଦୁଇଟି ସଭା ଆୟୋଜନ କରିବାକୁ ପଡ଼ିଲା। ସେ ପଦ୍ମଶ୍ରୀ, ପଦ୍ମଭୂଷଣ ଏଇସବୁ ଉପାଧି ପାଇଥିଲେ। ତା ଛଡ଼ା ଭାରତବର୍ଷର ଯେଉଁ ଜାଗାରେ ଆପଣ ଯିବେ, କାଶ୍ମୀରରୁ ନେଇ ପୁଣି କେରଳ କହିଦେଲେ ଲୋକ ଜାଣିଯିବେ ଯେ ହେଉଛନ୍ତି ସେ ଓଡ଼ିଶାର କବି। ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତି ଥିଲାବେଳେ ସେ ଏତେ ତାଙ୍କର ଯାହା କୁହନ୍ତି ତାଙ୍କର ଇଣ୍ଟେଗ୍ରିଟି, ତାଙ୍କର ଅନେଷ୍ଟି ଏବଂ ତାଙ୍କର ଯେଉଁ ଏ କଥା ଗୁଡ଼ିକ କିମ୍ବଦନ୍ତୀ ରହିଛି। ମାତ୍ର 15 ଦିନ ତଳେ ଦିଲ୍ଲୀରୁ କେନ୍ଦ୍ର ସାହିତ୍ୟ ଏକାଡେମୀର ସେକ୍ରେଟାରୀ କେ ଶ୍ରୀନିବାସ ରାଓ ଆସିଥିଲେ ଏଇଠିକି ତାଙ୍କ ଘରକୁ ଏବଂ ତାଙ୍କୁ ଦେଖା କରି ଯାଇଥିଲେ। କାରଣ ଯେତେବେଳେ ସାର୍ ଯେତେବେଳେ ଥିଲେ ସଭାପତି, ସେ ତାଙ୍କର ବ୍ୟକ୍ତିଗତ ସହାୟକ ଥିଲେ, ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ସେ ଏବେ ପଦୋନ୍ନତି ପାଇ ସିଓ ହେଲେଣି। ସେ ଆସିଥିଲେ ଏବଂ ସେତେବେଳେ ମଧ୍ୟ ସେ କଥାବାର୍ତ୍ତା କରୁଥିଲେ, ଚିହ୍ନୁଥିଲେ। ଆଜି ଆଉ ଗୋଟେ କଥା ମନେ ପଡ଼ୁଛି, ଦୁଃଖ ବି ଲାଗୁଛି, ଭିତରେ ଭିତରେ କାନ୍ଦ ଲାଗୁଛି। ବହୁ ବୟସ୍କ ଲୋକ ସେମାନେ ମିଠା ଖାଆନ୍ତିନି, କିନ୍ତୁ ରମାକାନ୍ତ ତ ଶେଷ ପର୍ଯ୍ୟନ୍ତ ଖାଉଥିଲେ। ରସଗୋଲା ପ୍ରତି ତାଙ୍କର ବହୁତ ଦୁର୍ବଳତା। ତେଣୁ ଯେତେବେଳେ ବି ଆସିଲେ ସେ ସାନ ପିଲା ଭଳି କହନ୍ତି, ଆଉ ରସଗୋଲା। ଏବଂ କଟକର ଗୋଟେ ନିର୍ଦ୍ଦିଷ୍ଟ ଦୋକାନ କିଛି ଅଛି, ଏଠି ମଧ୍ୟ ବିକ୍ରୟ କରନ୍ତି ଦୋକାନ ଅଛି, ଯେଉଁଠି ରସଗୋଲା ଆଣିଲେ ତାଙ୍କୁ ଚୁପୁଡ଼ି ଦେଇ ସାନ ପିଲା ଭଳି ଖୁସି ହେଇକିରି ଖାଆନ୍ତି। ରମାକାନ୍ତର ଯେମିତି ଭଲ ମଣିଷ ଥିଲେ, ଯେଠି ବଡ଼ ପ୍ରଶାସକ ଥିଲେ, ଚିଫ୍ ସେକ୍ରେଟାରୀ ତ ଥିଲେ, କେନ୍ଦ୍ରରେ ମଧ୍ୟ ଏଗ୍ରିକଲଚର ସେକ୍ରେଟାରୀ ଥିଲେ, ଏବଂ ଯେତିକି ବଡ଼ କବି ଥିଲେ ତାଠୁ ବଡ଼ ମଣିଷ ଥିଲେ। ତାଙ୍କର ମରଣ ନାହିଁ, ତାଙ୍କର ଅବସାନ ନାହିଁ।
1985 ମସିହାରେ ଯେଉଁ ଶ୍ରୀରାଧା ପ୍ରଥମ କରି ପ୍ରକାଶ ପାଇଲା, ତାହା ମୁଁ ହିଁ ଛାପିଥିଲି। ସେତେବେଳେ ମୁଁ କ୍ୱାଲିଟି ପ୍ରେସ୍ରେ କାମ କରୁଥିଲି। ସେ ବହିର ପ୍ରୁଫ୍ ଦେଖିବା ଠାରୁ ଆରମ୍ଭ କରି ସବୁ ଦାୟିତ୍ୱ ମୋ ଉପରେ ଥିଲା। ସୁନ୍ଦର ଭାବରେ ଗୋଟିଏ ବି ଭୁଲ ନଥାଇ ସେ ବହି ପ୍ରକାଶ ପାଇଥିଲା। ତାପରଠାରୁ ଏଇ ଦୀର୍ଘ 40 ବର୍ଷ ଭିତରେ ତାଙ୍କ ସହିତ ବହୁତ ସମ୍ପର୍କ ଅଛି। ଶେଷ ସମ୍ପର୍କ ହେଇଥିଲା ଯେତେବେଳେ ଗତ ଡିସେମ୍ବର 18 ତାରିଖ ଦିନ ଅଖିଳ ମୋହନଙ୍କ ସ୍ମୃତିରେ ତାଙ୍କୁ ଶିଖର ସମ୍ମାନ ଦିଆଗଲା। ସେତେବେଳେ ସିଏ ସେ ସଭାକୁ ଯିବା ପାଇଁ ଚାହିଁଥିଲେ, କିନ୍ତୁ ଯାଇପାରିଲେନି। ଏଇ ଜାଗାରେ ଆମେ ତାଙ୍କର ସାକ୍ଷାତକାର ନେଇଥିଲୁ, ତାଙ୍କୁ ସେଇ ପୁରସ୍କାର ଦେଇଥିଲୁ। ସିଏ ଯେଉଁ ମୋତେ କୋଳେଇ ନେଇକରି ଭିଡ଼ିକିରି ତାଙ୍କ ପାଖକୁ ଟାଣି ନେଇଥିଲେ, ସେ ଉଷ୍ମ ସ୍ପର୍ଶ ଆଜି ବି ମୁଁ ଅନୁଭବ କରୁଛି। ପରବର୍ତ୍ତୀ କାଳରେ ସେ ତାଙ୍କ ଜୀବଦ୍ଦଶାରେ ସବୁବେଳେ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ କାହିଁକି ପ୍ରକାଶ ପାଉନାହିଁ, କାହିଁକି କାହ୍ନୁଚରଣଙ୍କ ଉପନ୍ୟାସ ଆଜି ନୂଆ ପିଢ଼ି ପାଇଁ ଉପଲବ୍ଧ ନହେବ, ସେ ବାବଦରେ ସେ ସବୁ ସଭା ସମିତିରେ ଉଦ୍ବେଗ ପ୍ରକାଶ କରୁଥିଲେ। ତେଣୁ କାହ୍ନୁଚରଣଙ୍କ ଉପନ୍ୟାସ ଗୁଡ଼ିକ ଯେତେବେଳେ ବିକେ ପବ୍ଲିକେସନ୍ସ ସମ୍ପୂର୍ଣ୍ଣ ସମସ୍ତ ଉପନ୍ୟାସ ନୂଆ କରି ପ୍ରକାଶ କଲେ, ସେତେବେଳେ ଆମେ ଗୋଟିଏ ସେଟ୍ ବହି ଆଣିକିରି ତାଙ୍କୁ ଏଇ ଘରେ ଉପହାର ଦେଇଥିଲୁ। ମୋ ସହିତ ସେ ପ୍ରକାଶନୀର ବିଜୟ ବାବୁ ଥିଲେ, ଅଧ୍ୟାପକ ବିଶ୍ୱରଞ୍ଜନ ଥିଲେ। ସେ ସ୍ମୃତି ମଧ୍ୟ ଗୋଟେ ସତେଜ ସ୍ମୃତି। ଆଉ ଏମିତି ଅନେକ ସ୍ମୃତି ତାଙ୍କର ରହିଛି। ମୁଁ ଦୁଇଟା ଲେଖା ତାଙ୍କ ଉପରେ ଦୀର୍ଘ ଲେଖା ଲେଖିଛି। ସେ ସରସ୍ୱତୀ ସମ୍ମାନ ପାଇଲା ବେଳେ ଗୋଟେ ଲେଖା ଲେଖିଥିଲି, ପରବର୍ତ୍ତୀ କାଳରେ ଦୁଇଟି ଲେଖା ଲେଖିଥିଲି। ଗୋଟିଏ ଲେଖାର ଶୀର୍ଷକ ହେଉଛି ରମାକାନ୍ତଙ୍କ ଶ୍ରୀରାଧା ମାନେ, ଆଉ ଗୋଟିଏ ହେଉଛି ଭାଷାର ପୋଷାକରେ ବିବିଧା ଶ୍ରୀରାଧା। ରମାକାନ୍ତଙ୍କ ଶ୍ରୀରାଧା କିପରି ପରପିଢ଼ିକୁ ଅନୁପ୍ରାଣିତ କରିଛି, ତାକୁ କେନ୍ଦ୍ର କରି କ'ଣ କ'ଣ ସବୁ ନାଟକ ଅନ୍ୟାନ୍ୟ ସବୁ ହେଇଛି, ତା ଉପରେ ଗୋଟିଏ ଲେଖା ଥିଲା। ଏବଂ କେତେ କେତେ ଭାଷାରେ ଶ୍ରୀରାଧା ଅନୁଦିତ ହେଇଛି, ତା ଉପରେ ଗୋଟିଏ ଲେଖା ଥିଲା। ଏମିତି ଦୁଇଟା ଦୀର୍ଘ ଲେଖା ତାଙ୍କ ଉପରେ ଅଛି। ଆଉ ତାଙ୍କ ବିୟୋଗରେ ମୁଁ ଜଣେ ମୋର ଶୁଭେଚ୍ଛୁଙ୍କୁ ହରେଇଲି। ସେ ବହୁତ ଭଲ ପାଉଥିଲେ।
ରମାକାନ୍ତଙ୍କ ସହିତ କାର୍ଯ୍ୟ କରିବାର ସୁଯୋଗ ଥିଲା, ସାଙ୍ଗ ହେଇ କାମ କରିଛୁ। ଜଣେ ଭଲ ପ୍ରଶାସକର କର୍ତ୍ତବ୍ୟ ଯାହା, ସେ ନିଷ୍ଠାର ସହିତ ପାଳନ କରୁଥିଲେ। ବହୁ ଅଫିସରଙ୍କୁ ଦେଖିଛି, ତାଙ୍କର ଯାହା ନୈତିକ କର୍ତ୍ତବ୍ୟ ଉପଦେଶ ଦେବା ବା ଯାହା ଆଇନ କାନୁନ ଯାହା କରିବା ଉଚିତ, ସିଏ ମୋତେ ସେହିପରି ଭାବରେ ଆଡ଼ଭାଇସ୍ ଦେଉଥିଲେ। ଖୁବ୍ କମ୍ ପ୍ରଶାସକ ତାଙ୍କ କ୍ୱାଲିଟିର ମୁଁ ଦେଖିଛି। ଏତଦ୍ ବ୍ୟତୀତ ସେ ଓଡ଼ିଶାର ସାହିତ୍ୟ ଜଗତରେ ଆମମାନଙ୍କ ପାଇଁ ଗର୍ବ, ଜଣେ ସୁସାହିତ୍ୟିକ, ଜଣେ ସୁପ୍ରଶାସକ ବ୍ୟକ୍ତି ଥିଲେ। ସେ ଯେଉଁ ନିଷ୍ପତ୍ତି ବି ନେଉଥିଲେ ବା ଯାହା ଆଡ଼ଭାଇସ୍ ଦେଉଥିଲେ, ତାହା ଗ୍ରହଣଯୋଗ୍ୟ ଏବଂ ଓଡ଼ିଶାର ହିତ ପାଇଁ, ଓଡ଼ିଶାର ଜନସାଧାରଣ ହିତ ପାଇଁ, ପ୍ରଶାସନର ହିତ ପାଇଁ ଏହା ଉପଯୋଗୀ ଥିଲା। ତାଙ୍କ ପରି ପ୍ରଶାସକ ବହୁତ କମ୍ ମୁଁ ଦେଖିଛି।
ତାଙ୍କ ସହିତ କେଉଁ ପ୍ରକାରର ଆବେଗଗତ ଏବଂ ଆତ୍ମିକ ସମ୍ପର୍କ ଥିଲା ବହୁ ଲୋକ ଜାଣିନାହାନ୍ତି।
ମୁଁ ଯେତେବେଳେ ତାକୁ ବି ଚିନ୍ତା କରେ, ତାଙ୍କ ସହିତ କେଉଁ ପ୍ରକାରର ସମ୍ପର୍କ ଥିଲା, ମୋର ନିଜର ବି ବିଶ୍ୱାସ ହୁଏନି। ଏତେ ଜଣେ ଉଚ୍ଚାଙ୍ଗ କବି ସେ ଥିଲେ ଏବଂ କେତେ ଭଲ ପାଉଥିଲେ, ଖାଲି ମୋତେ ନୁହଁ, ତାଙ୍କ ସମସାମୟିକ ଏବଂ ତାଙ୍କଠୁ କେତେ ସାନ କବିମାନଙ୍କୁ, ଲେଖକମାନଙ୍କୁ ସେ କେଉଁ ପ୍ରକାର ଶ୍ରଦ୍ଧା କରୁଥିଲେ। ଆପାତତଃ ତାଙ୍କର କାବ୍ୟିକତାର ଆଲିଙ୍ଗନ ଭିତରେ ସେମାନଙ୍କୁ କୋଳେଇ ନେଉଥିଲେ, ସେମାନେ ସମସ୍ତେ ସେ ଉଷ୍ମତା ଜାଣି।